ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ପାତଲଘଣ୍ଟା ଖଟା ବନାମି। ତ ଏଇ ଖଟା ଲାଗି ଆମକୁ କାଣା କାଣା ସବୁ ଜିନିଷ୍ ଲାଗ୍ବା ଯେ ଚାଲୁନ୍ ଦେଖିନେମା। ଇନେ ମୁଇଁ ପାତଲଘଣ୍ଟା ନେଇଛେଁ ଅଧା କେଜି, ତାହାକେ ମୁଇଁ ଭଲସେ ଧୋଇକରି କାଟି ନେଇଛେଁ। ଅଧା କପ୍ ବାଗିର୍ ଗୁଡ଼ ନେଇଛେଁ। ଗୋଟେ ଛୋଟ କିନା ଖଜୁର ପେଣ୍ଡି ନେଇଛେଁ। ନୁନ୍ ନେଇଛେଁ। ଗୋଟେ ଚାମଚ ପଞ୍ଚ ଫୁଟଣ, ଦୁଇଟା ଶୁଖା ମିର୍ଚା ଆଉ ମିସିଙ୍ଗା ପତର ନେଇଛେଁ। ଇହାଦେ ଆମେ ଗୋଟେ କଢ଼େଇଥି 2 ଚାମଚ ବାଗିର୍ ତେଲ ଗରମ କରିଦେମା। ତେଲ ଯେତେବେଲେ ଗରମ ହେଇଯିବା ତ ଇହାଦେ ଆମେ ପଞ୍ଚ ଫୁଟଣ ଦେଇଦେମା ଆଉ ଶୁଖା ମିର୍ଚା ବି ଦେଇଦେମା। ଇଥି ଆପଣମାନେ କଞ୍ଚା ମିର୍ଚା ବି ନେଇପାରିବେ। ତ ଇହାଦେ ଆମେ ମିସିଙ୍ଗା ପତର ଦେଇଦେମା। ଏସବୁକେ ଟିକେ ଭଲସେ ଭାଜିଦେମା। ଗ୍ୟାସ୍କେ କମ୍ କରିଦେଇଥିବେ। ତ ଇହାଦେ ଆମେ ପାତଲଘଣ୍ଟା ଦେଇଦେମା। ଭଲସେ ଟିକେ ମିଶେଇଦେମା। ଇହାଦେ ଆମେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ନୁନ୍ ଆଉ ପାତଲଘଣ୍ଟାକେ ଭଲସେ ମିଶେଇଦେମା। ସବୁ ଜିନିଷ୍ ମିଶିଗଲାନ ତ ଇହାଦେ ଆମେ ଢାକନି ଗୋଟେ ଦେଇକରି 5 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ସବୁ ପାତଲଘଣ୍ଟା ଭଲସେ ସିଝିଯିବା। ଇ ପାତଲଘଣ୍ଟା ଖଟା ଥି ମୁଇଁ ଉଇଲ ଲେସୁନ୍ କିଛି ନି ଦେଇ, ଏଇଟା ପୁରା ସାଧା କରି କରିଛେଁ। ତ ପୂଜା ପାଠ ଥି ବି ଖାଇପାରିବେ ବନେଇକରି। ତ ଢାପିଦେମା ଆଉ 5 ମିନିଟ୍ ତକ୍ ଛାଡ଼ିଦେମା। 5 ମିନିଟ୍ ହେଇଗଲାନ, ଇହାଦେ ଆମେ ଢାକନିକେ ଖୋଲିଦେମା ଆଉ ପାତଲଘଣ୍ଟା ବି ସିଝିଲା ବାଗିର୍ ଦିଶୁଛେ। ତ ଇହାଦେ ଆମେ ପାତିଆ ଥି ସବୁ ପାତଲଘଣ୍ଟାକେ ବିଲେଇ ଦେମା। ଇ ଖଟା ବନାବାଟା ବହୁତ ସହଜ ଆଉ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ମୁଇଁ ଇନେ ଉଇଲ ଲେସୁନ୍ କିଛି ନି ଦେଇ, ତ ଅରୁଆ ଭାତ ସାଙ୍ଗେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ବା। ଦେଖୁନ୍, ପାତଲଘଣ୍ଟା ଭଲସେ ବିଲି ଗଲାନ। ତ ଇହାଦେ ଆମେ ଟିକେ ବାଗିର୍ ହଳଦୀ ଗୁଣ୍ଡ ଦେଇଦେମା ଆଉ ଟିକେ ବାଗିର୍ ମିର୍ଚା ଗୁଣ୍ଡ ବି ଦେଇଦେମା। ଇହାଦେ ଆମେ ଖଜୁର ପେଣି ବି ଦେଇଦେମା ଆଉ ଗୁଡ଼ ବି ଦେଇଦେମା। ଗୁଡ଼ ଜାଗାଥି ଆପଣମାନେ ଚିନି ବି ନେଇପାରିବେ, ବାକି ଗୁଡ଼ର ଟେଷ୍ଟ ବେଶୀ ଭଲ ଲାଗ୍ବା। ସବୁ ଜିନିଷ୍କେ ଭଲସେ ମିଶେଇଦେମା। ସବୁ ଜିନିଷ୍ ଭଲସେ ମିଶିଗଲାନ ତ ଇହାଦେ ଆମେ ପାଏନ୍ ଦେଇଦେମା। ଯଦି ଆପଣମାନେ ଖଟା ପାନିଆ ଖାଇବାର୍ ଲାଗି ଭଲ୍ ଲାଗ୍ସି ତ ବେଶୀ ପାଏନ୍ ଟିକେ ଦେବେ, ଆଉ ଯଦି ମୋଟା ଖାଇବାର୍ ଲାଗି ଭଲ୍ ଲାଗ୍ସି ତ ଟିକେ ପାଏନ୍ ଦେବେ। ତ ମୁଇଁ ଇନେ ଗୋଟେ କପ୍ ବାଗିର୍ ପାଏନ୍ ନଉଛେଁ। ଭଲସେ ମିଶେଇଦେମା। ଇହାଦେ ଆମେ ଫେର୍ ଢାପିଦେମା ଆଉ 2-3 ମିନିଟ୍ ତକ୍ ଖଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ଆପଣମାନେ ବି ଏନ୍ତା କରି ଥରେ ଏଇ ଖଟାକେ ବନେଇ କରି ଦେଖୁନ୍ ଆରୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି କହିବେ। ଦେଖୁନ୍, 3 ମିନିଟ୍ ହେଇଗଲାନ ଆଉ ଖଟା ବି ଭଲସେ ଫୁଟିଗଲାନ। ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ଖଟାକେ ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଇହାଦେ ଆମର୍ ପାତଲଘଣ୍ଟା ଖଟା ବିଲକୁଲ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନେଇ ଭୁଲବେ।